ଜନନାୟକ ନବକୃଷ୍ଣ ଚୌଧୁରୀଙ୍କ 122ତମ ଜୟନ୍ତୀ ଉତ୍ସବ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପତରାଜପୁରଠାରେ ଥିବା ଗାୟତ୍ରୀ କମ୍ପ୍ୟୁଟର ସଭାଗୃହ ପରିସରରେ ମହାନ ଜନନାୟକ, ବିପ୍ଳବୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 122ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ବଡ଼ଚଣା ଓ ନବପ୍ରତିଭା ସାହିତ୍ୟ ସଂଗଠନ ତରଫରୁ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ଭାବେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ବରାଳ, ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପ୍ରଫେସର ଡକ୍ଟର ବସନ୍ତ କୁମାର ସାହୁ, ମୁଖ୍ୟବକ୍ତା ଆଗାମୀ ଶତାବ୍ଦୀ ସମ୍ପାଦକ ଶେଖ ମସୁଦ ଅଲି, ସମ୍ମାନିତ ଅତିଥି ସଂସ୍କୃତ ମହାବିଦ୍ୟାଳୟ ଧର୍ମଶାଳାର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ନବପ୍ରତିଭା ସାହିତ୍ୟ ସଂଗଠନ ସମ୍ପାଦକ ରମେଶ ପୃଷ୍ଟି ଓ ବହୁ ମାନ୍ୟଗଣ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ନବକୃଷ୍ଣ ଚୌଧୁରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଉତ୍କଳ ସଙ୍ଗୀତ ଗାନ କରିଥିଲେ। ସମସ୍ତ ଅତିଥିମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ ବହୁ ମୂଲ୍ୟବାନ କଥା କହିଥିଲେ। ଶେଷରେ ସୁଜିତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଏଠିକି ଆସିଛି। ନବକୃଷ୍ଣ ଜୟନ୍ତୀଙ୍କର 122ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ମୁଁ ଗୋଟେ କଥା ମୋର ମନେ ପଡ଼ୁଛି, ମହାତ୍ମା ଗାନ୍ଧୀଙ୍କୁ ଆଇନଷ୍ଟାଇନ୍ ଗୋଟେ କଥା କହିଥିଲେ ଯେ ହଜାର ବର୍ଷ ପରେ ଲୋକ ବିଶ୍ୱାସ କରିବେ ନାହିଁ, ରକ୍ତ ମାଂସରେ ଗଢ଼ା ମଣିଷ ରୂପୀ ମହାତ୍ମା ଗାନ୍ଧୀ ବୋଲି ଜଣେ ମଣିଷ ଥିଲେ। ସେମିତି ନବକୃଷ୍ଣ ଚୌଧୁରୀ ଜଣେ ଥିଲେ ବୋଲିକି ଏଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ବି ବିଶ୍ୱାସ କରିପାରୁନାହିଁ। ବର୍ତ୍ତମାନ ଜନଜୀବନ ରାଜନୀତିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେମିତି ସତରେ ନବକୃଷ୍ଣ ଚୌଧୁରୀ ଜଣେ ବିସ୍ମୟ, ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳି ଜଣେ ଜନନାୟକ ଥାଇପାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ। ତ ସିଏ ହେଉଛନ୍ତି ଏତେ ସରଳ ସାଧାସିଧା ଲୋକ ଥିଲେ। ତେଣୁ ତାଙ୍କର ଆଜି ଜନ୍ମ ଜୟନ୍ତୀକି ଆମେ ପାଳନ କରିକି ଆମ ପିଲାମାନଙ୍କୁ ଗୋଟେ ମେସେଜ ଦେବାକୁ ଯାଉଛେ ଯେ ସେଭଳି ଲୋକଙ୍କ ବିଷୟରେ ଆମେ ଜାଣିବା ଦରକାର, ବୁଝିବା ଦରକାର, ତାଙ୍କ ପାଇଁ ପଢ଼ିବା ଦରକାର।
ଏଠି ବାଲଚନ୍ଦ୍ରପୁର ଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ଜନନାୟକ, ବିପ୍ଳବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର 122ତମ ଜୟନ୍ତୀ ଏଠାରେ ପାଳିତ ହୋଇଛି। ନବକୃଷ୍ଣ ଚୌଧୁରୀ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିପ୍ଳବୀ ଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ଏକ ସମ୍ଭ୍ରାନ୍ତ ଜମିଦାର ପରିବାରର ହୋଇଥିଲେ ମଧ୍ୟ ଭୂସଂସ୍କାର ଆଇନ ପ୍ରଣୟନ କରିଥିଲେ, ଗରିବଙ୍କର ପାଇଁ ଚିନ୍ତା କରିଥିଲେ, ଖଟିଖିଆ ମେହନତି ମଜଦୁର ଲୋକଙ୍କ ପାଇଁ ସେ ଚିନ୍ତା କରିଥିଲେ। ତାଙ୍କରି ଏହି ଯେଉଁ ଅବଦାନ ଇଏ ସମାଜ ପ୍ରତି ରହିଛି, ତାହାକୁ ଉତ୍ତର ପିଢ଼ି ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେଇ ଚେଷ୍ଟାଟି ଆଜି ଏଠାରେ କରାହେଇଛି।
ଆମର ମହାନ ଜନନାୟକ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଗାନ୍ଧୀବାଦୀ ନେତା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର 122ତମ ଜନ୍ମଦିବସ। ଏହା ଆଜି ଆମ ବଡ଼ଚଣାର ବାଲିଚନ୍ଦ୍ରପୁର ପତରାଜପୁର ଗ୍ରାମରେ ନବଦିଗନ୍ତ ସାହିତ୍ୟ ଅନୁଷ୍ଠାନ ତରଫରୁ ଏବଂ ବଡ଼ଚଣା ନବକୃଷ୍ଣ ଚୌଧୁରୀ ସ୍ମୃତି କମିଟି ବଡ଼ଚଣା ତରଫରୁ ପାଳିତ ହୋଇଛି। ଏଥିରେ ଏହା ଏକ ମନୋଜ୍ଞ ପରିବେଶରେ ଜନନାୟକକୁ ଆମେ ସ୍ମରଣ କରୁଛୁ ଏବଂ ତାଙ୍କ ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହୋଇ ଆଗାମୀ ଯୁବପିଢ଼ି ତାଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କଲେ ସାରା ଓଡ଼ିଶା, ସାରା ଭାରତ ଏକ ସନ୍ତୁଳିତ ହୋଇ ଏକ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେବ। ଏହା ହିଁ ଆଜି ଦିନର ବାର୍ତ୍ତା ଅଛି।